ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଯେ ଆଜି ନଣନ୍ଦ ଭାଉଜଙ୍କର ଭେଟ ହେଇଯାଇଛି। ନଣନ୍ଦ ଆଶ୍ଚର୍ଯ୍ୟଚକିତ ହେଇକି ଚାହିଁଛନ୍ତି, ଯେଉଁ ଭାଉଜ ତୁଳି ତଳପ ସେଜରେ ଶୋଉଥିଲେ, ଯେଉଁ ଭାଉଜ କେତେ କେତେ ପାଟ ପୀତାମ୍ବରୀ ପିନ୍ଧୁଥିଲେ, ଆଜି ସେଇ ଭାଉଜ ଛିଣ୍ଡା ଲୁଗା ପିନ୍ଧି କାନି ପତେଇ ଭିକ ମାଗୁଛନ୍ତି। ଇଏ କେମିତି କଥା? କ'ଣ ଶାଶୁଘରେ ସବୁ ଧନ ସମ୍ପତ୍ତି କିଏ ନେଇ ଚାଲିଗଲା, ନା ବାପ ଘରେ ସବୁ ଧନ ସମ୍ପତ୍ତି ଚାଲିଗଲା, ନା ଏସବୁ କ'ଣ ହେଇଛି? ଆଜି ଭାଉଜକୁ ଭିଡ଼ି ଧରି କାନ୍ଦୁଛନ୍ତି।
ଦେଖି ଭାଉଜ ନଣନ୍ଦ ଚକ୍ଷୁ ହେଲା ସ୍ଥିର, କୁଣ୍ଡାଇ ବୋବାଳି ଛାଡ଼େ ନ ଫୁଟଇ ଗିର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପିତାଙ୍କ ବିପୁଳ ଧନ ଗଲା କିଲ ଉଡ଼ି, କୁବେର ବିଭବ ଧରି ଲକ୍ଷ୍ମୀ ଗଲେ ଛାଡ଼ି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାଉଜ ତୁ ଥାଳ ଧରି ବୁଲିବୁ ଦୁଆରେ, ଛାତି ଫାଟି ଯାଏ ମୋର ଅନ୍ତର ଭିତରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ କାନ୍ଦି କାନ୍ଦି କହୁଛନ୍ତି ନଣନ୍ଦ, ହେ ଭାଉଜ, ଏ କି ରୂପ ମୁଁ ଦେଖୁଛି? ମୁଁ ଏ ରୂପକୁ ଦେଖିପାରୁନି। କୁବେର ଭଳି ଯାହାଙ୍କର ସମ୍ପତ୍ତି ଥିଲା, ସତରେ କ'ଣ ଲକ୍ଷ୍ମୀ ଛାଡ଼ି ଚାଲିଗଲେ? ଆଜି ଯେଉଁ ଭାଉଜ ତୁଳି ତଳପ ସେଜରେ ଶୋଉଥିଲା, ସେ ଆଜି ଥାଳ ଧରି ଭିକ ମାଗୁଛି କାହିଁକି ଭାଉଜ? ଯେତେବେଳେ କାନ୍ଦୁଛନ୍ତି, ସେତେବେଳେ ନଣନ୍ଦଙ୍କ ଆଖିରୁ ଲୁହ ପୋଛି ଦେଉଛନ୍ତି। ଭାଉଜ ନଣନ୍ଦଙ୍କ ଆଖିରୁ ଲୁହ ପୋଛି ଦେଇ କହୁଛନ୍ତି, ସଙ୍ଗାତେ, ଆରେ ତମେ ଏମିତି ବିଚଳିତ କାହିଁକି ହେଉଛ? ଏମିତି କିଛି ବି ହେଇନି, ଏମିତି କିଛି ବି ହେଇନି। ହେଲେ ଧନ ସମ୍ପତ୍ତିର ମୋହଟା ଚାଲିଯାଇଛି, ବିଳାସ ବ୍ୟସନ ଏ ଭୋଗ ଲାଳସାର ସମୟଟା ଚାଲିଯାଇଛି। ତୁମ ଧନ ସମ୍ପତ୍ତି କୁଆଡ଼େ ବି ଯାଇନି, ଧନ ସମ୍ପତ୍ତି ଧନ ସମ୍ପତ୍ତି ଜାଗାରେ ଅଛି। ହେଲେ ତୁମ ଭାଇ ସନ୍ନ୍ୟାସ ବ୍ରତ ଗ୍ରହଣ କରିଛନ୍ତି। ଘର ସଂସାରକୁ ଛାଡ଼ି ସବୁ ବନ୍ଧନକୁ କାଟିଦେଇ ତମ ଭାଇ ସନ୍ନ୍ୟାସ ହେଇଯାଇଛନ୍ତି। ଯଦି ସନ୍ନ୍ୟାସ ହେଇଛନ୍ତି, ତାହେଲେ ମୁଁ କେମିତି ରହିପାରିବି? ମୋ ସନ୍ନ୍ୟାସ ଯୁଆଡ଼େ, ମୁଁ ସନ୍ନ୍ୟାସିନୀ ମଧ୍ୟ ସିଆଡ଼େ। ତେଣୁ ମୋ ସ୍ୱାମୀ ଯୁଆଡ଼େ, ମୁଁ ସିଆଡ଼େ। ସ୍ୱାମୀ ରହିବେ ଦୁଃଖରେ ଆଉ ମୁଁ ରହିବି ସେ ତୁଳି ତଳପ ସେଜରେ, ଏମିତି କେମିତି ଭାବିପାରିଲ? ସ୍ୱାମୀଙ୍କର ପଥକୁ ଅନୁସରଣ କରି ମୁଁ ଯାଇଛି। ସ୍ୱାମୀ ଯେଉଁଠି ରହିଛନ୍ତି, ଯେଉଁଠି ସାଧନା କରୁଛନ୍ତି, ମୁଁ ମଧ୍ୟ ସେଇ ଜାଗାରେ ସାଧନା କରୁଛି ଆଉ ସ୍ୱାମୀଙ୍କର ସେବା କରୁଛି, ସ୍ୱାମୀଙ୍କର କହୁଥିବା ସମସ୍ତ କର୍ତ୍ତବ୍ୟକୁ ପାଳନ କରୁଛି। ନଣନ୍ଦଙ୍କ ଆଖିରୁ ଲୁହ ପୋଛି ଦେଇ କହୁଛନ୍ତି, କାନ୍ଦନା ନଣନ୍ଦେ। ତେଣୁ ଏବେ ମୁଁ କେବଳ ବାରଦ୍ୱାର ବୁଲି ଭିକ୍ଷା ମାଗୁଛି, କାହିଁକିନା ତୁମ ଭାଇ ଇଚ୍ଛା କରିଛନ୍ତି ରୁଟି ଖାଇବା ପାଇଁ। ଫଳମୂଳ ବଣରେ ଫଳମୂଳ ଖାଇ ଖାଇ ତାକୁ ଅରୁଚି ଲାଗିଗଲାଣି। ସେଥିପାଇଁ ସେ ରୁଟି ଖାଇବାକୁ ଇଚ୍ଛା କଲେ। ତ ମୁଁ ସେଥିପାଇଁ ଆସିଥିଲି, କେଉଁଠି କାହା ଘରେ ଯଦି ରୁଟି ଖଣ୍ଡେ ମିଳିଯାଆନ୍ତା ତାହେଲେ ମୁଁ ସ୍ୱାମୀକି ନେଇକି ଦେଇଦିଅନ୍ତି। ସନ୍ଧ୍ୟା ହେଲାଣି, ମୁଁ ଯଦି ଆଜି ରୁଟି ନ ନେଇକି ଯାଉଛି ତାହେଲେ ସ୍ୱାମୀ ମୋର କ'ଣ କହିବେ, ସେ ସାମାନ୍ୟ ରୁଟି ଗୋଟିଏ ଆଣିପାରିଲନି। ସେଇଥିପାଇଁ ମୁଁ ବାର ଦ୍ୱାର ବୁଲୁଛି, ହେଲେ କେହି ବି ଗୋଟେ ରୁଟି ଦେଉନାହାନ୍ତି।
ଏ କି କଥା ସଙ୍ଗାତ ଗୋ ତୁମ୍ଭେ ଜାଣ ନାହିଁ, ଭାଇଙ୍କ ତପସ୍ୟା ବଳ ତୁମ୍ଭେ ଜାଣ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଦୃଷ୍ଟିରେ କିବା ଶକ୍ତି ମନେ କିବା ଟାଣ, ଜାଣିଲେ ଦେବତା ଭାବି ପୂଜନ୍ତି ଚରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ନଣନ୍ଦ କାନ୍ଦୁଛନ୍ତି, ଭାଉଜ କହୁଛନ୍ତି, ନଣନ୍ଦେ ଗୋ, ତମେ କ'ଣ ଜାଣିନ, ଯଦି ଭାଇ ତପସ୍ୟା ବଳରେ ତପସ୍ୟା କରି ଯଦି ଆମ 14 ପୁରୁଷକୁ ଉଦ୍ଧାର କରୁଛନ୍ତି, ଯଦି ସନ୍ନ୍ୟାସ ବ୍ରତ ଗ୍ରହଣ କରି 14 ପୁରୁଷକୁ ଉଦ୍ଧାର କରୁଛନ୍ତି, ତାହେଲେ ଏଥିରେ ତ ଖୁସି ହେବା କଥା ନା। ଜାଣିଛ, ତୁମ ଭାଇ ଏ ସବୁ ବନ୍ଧନକୁ କାଟି, ଏ ଭୋଗ ବିଳାସ ସମସ୍ତକୁ କାଟି ଯେତେବେଳେ ଚାଲି ଯାଇଛନ୍ତି, ସେତେବେଳେ ଆଉ କେହି ଖୁସି ନହେଲେ ବି ସେଥିରେ ମୁଁ ବହୁତ ଖୁସି। କାରଣ ଏ ସଂସାରରେ ଏ ଧନ ସମ୍ପତ୍ତିର ମୋହ, ଏ ଧନ ସମ୍ପତ୍ତିର ଲୋଭ ଆମକୁ କେବଳ ଅବାଟକୁ ନେଇଥାଏ। ଏ ମଣିଷ ଜନ୍ମଟା ବୃଥା ହେଇଯାଇଥାଏ। ତେଣୁ ସେଇଥିପାଇଁ ତୁମ ଭାଇ ଆଜି ଯେଉଁ ମାର୍ଗକୁ ଗ୍ରହଣ କରିଛନ୍ତି, ଯେଉଁ ପଥକୁ ଅନୁସରଣ କରିଛନ୍ତି, ମୁଁ ସେଥିରେ ବହୁତ ଖୁସି। ଆଉ ତାଙ୍କରି ପଥକୁ ଅନୁସରଣ କରିବା ପାଇଁ ମୁଁ ଆଜି ଅତ୍ୟନ୍ତ ଖୁସି।
ଭାଗ୍ୟେ ମୋ ଦେବତା ପତି ହେଉଛି ଉଛୁର, ବକଳା ଖଣ୍ଡିଏ ଦିଅ ଯିବି ଦଶ ଘର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦଶ ଖଣ୍ଡି ବକଳାରେ ଭାଇଙ୍କ ଭୋଜନ ହେବ ଆଜି ଏ କଥା ଗୋ, ଅନ୍ୟଥା ନ ଘିନ ହେବ ନାହିଁ, ହେବ ନାହିଁ ତୋତେ ମୋର ରାଣ। କହିବୁ ଭଗିନୀ ତବ କରିଲେ ବାରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଆଜି ଯେତେବେଳେ କହୁଛନ୍ତି, ନଣନ୍ଦେ ଗୋ, ମୋତେ ଏଥର ବିଦାୟ ଦିଅ, ମୋତେ 10 ଘରୁ ବୁଲି କିଛି ରୁଟି ନେବାକୁ ପଡ଼ିବ, 10 ଖଣ୍ଡ ରୁଟି ନେଲେ ମୋ ସ୍ୱାମୀକି ଦେବି। ତେଣୁ ଆଜି ନଣନ୍ଦ କହୁଛନ୍ତି, ନାଇଁ ଭାଉଜ, ମୁଁ କେବେ କାହା ଘରକୁ ଆଉ ତୁମକୁ ଛାଡ଼ିବିନି। ମୁଁ ଅନ୍ନ ବ୍ୟଞ୍ଜନ କରିଦେଇଛି, ମୁଁ ଆଜି ତୁମକୁ ଦେଉଛି, ଆଉ ପ୍ରତିଦିନ ଆସିବ, ମୋରି ଘରୁ ନେଇକି ଯିବ, ଭାଇ ଖାଇବେ, ତମେ ମଧ୍ୟ ଖାଇବ। ତେଣୁ ଆଉ କେଉଁଠିକି ଯିବା ଦରକାର ନାହିଁ। ମୁଁ ଆଜି ବ୍ୟଞ୍ଜନ ପ୍ରସ୍ତୁତ କରିଦେଉଛି, ତମେ ଆକୁ ନେଇକି ଭାଇକି ଦେଇଦେବ, ଆଉ ଭାଇ ତାକୁ ଖାଇବେ। ନଣନ୍ଦ କହୁଛନ୍ତି, ଭାଉଜ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି, ବ୍ୟଞ୍ଜନ ପ୍ରସ୍ତୁତି କରିଦେଉଛି, ଆଉ ସଙ୍ଗେ ସଙ୍ଗେ ତମେ ନେଇକି ଚାଲିଯିବ। ନଣନ୍ଦ ଖୁସିରେ ଖୁସିରେ ଯାଇ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି, ଆଉ ଭାଉଜଙ୍କୁ ଥାଳିରେ ପୂରେଇ, ଥାଳିରେ ଭରି ଆଜି ଭାଉଜଙ୍କୁ ଦେଉଛନ୍ତି, ନିଅ ଭାଉଜ, ଭାଇକି ଦେବ ଆଉ ତମେ ମଧ୍ୟ ଖାଇବ। ଯେତେବେଳେ ସେ ଥାଳିଟିକୁ ଧରି ଦୌଡ଼ୁଛନ୍ତି ଆଜି ସ୍ୱାମୀଙ୍କ ନିକଟକୁ, କେତେ ପାହାଡ଼, କେତେ ବଣ, କେତେ ପଥ ଅତିକ୍ରମ କରି, କେତେ ନଦୀ ନାଳକୁ ଡେଇଁ ଆଜି ଯାଇ ପହଞ୍ଚିଛନ୍ତି ସ୍ୱାମୀଙ୍କ ନିକଟରେ। ବହୁତ କଷ୍ଟରେ ଗୋଡ଼ ଗୁଡ଼ିକ ସବୁ ଛିଣ୍ଡି ଯାଇଛି, ଗୋଡ଼ ଗୁଡ଼ିକ ଛିଣ୍ଡିକି ରକ୍ତ ବହୁଛି। ସେଇଥିରେ ଚାଲି ଚାଲି ସ୍ୱାମୀଙ୍କ ନିକଟରେ ଥାଳିଟାକୁ ଥୋଇଦେଲା। ଯେତେବେଳେ ସ୍ୱାମୀଙ୍କ ନିକଟରେ ଥାଳି ଥୋଇଦେଲେ, ସେତେବେଳେ ସ୍ୱାମୀ ଧ୍ୟାନରେ ବସିଥିଲେ, ଧ୍ୟାନ ଭାଙ୍ଗିଗଲା ଆଉ ଥାଳିକି ଦେଖିଲେ। ଯେତେବେଳେ ଧ୍ୟାନ ଭାଙ୍ଗି ଯାଇଛି, ଥାଳିଟିକୁ ଚାହିଁଦେଲେ। ଥାଳିଟିକୁ ଚାହିଁଦେଲା ପରେ ଆଜି କ୍ରୋଧ ନୟନରେ ପତ୍ନୀକି ଚାହୁଁଛନ୍ତି। ଶୁଣେ ତୀବ୍ର ବାଣୀ ଏକି ଖାଦ୍ୟ ଭିକାରୀର, ଫେରାଅ ଫେରାଅ ବେଗେ ଲୋଡ଼ା ନାହିଁ ମୋର।
ଫେରାଅ ଫେରାଅ ବେଗେ ଲୋଡ଼ା ନାହିଁ ମୋର, ଫେରାଅ ଫେରାଅ ବେଗେ ଲୋଡ଼ା ନାହିଁ ମୋର।
ଯେତେବେଳେ ଖାଦ୍ୟକୁ ଦେଖିଦେଲେ, ସୁନ୍ଦର ଭାବରେ ପରସା ଯାଇଛି, ଅନ୍ନ, ରୁଟି, ତରକାରୀ, ଏମିତି ନାନା ପ୍ରକାର ବ୍ୟଞ୍ଜନ ସବୁ ଯାଇ ପହଞ୍ଚିଗଲା। ଯେତେବେଳେ ଦେଖିଦେଲେ ତାଟକା ହେଇଗଲେ। କହିଲେ, ଆରେ ଇଏ ସବୁ ଖାଦ୍ୟ, ଇଏ ଖାଦ୍ୟ ତ ସବୁ ଗୋଟିଏ ଘରୁ ଆସିଛି। ମୁଁ କ'ଣ କହିଥିଲି ଗୋଟିଏ ଘରୁ ଆଣିବା ପାଇଁ? ମୁଁ କହିଥିଲି ଭିକ୍ଷା ମାଗି 10 ଘରୁ ରୁଟି ଆଣିବ, 10 ଘରୁ ରୁଟି ଆଣିବ, ଆଉ ସେ ରୁଟିକି ମୁଁ ଖାଇବି। ତମେ ଯାଇଛ, କୋଉଠିକି ଯାଇଛ, ଆଉ ଜଣକ ଘରୁ ସବୁ ନେଇକି ଚାଲି ଆସିଛ। ଯେତେ ଶୀଘ୍ର ନେଇ ଯାହା ଘରୁ ଆଣିଛ ତା ଘରେ ନେଇକି ଫେରାଅ, ଯେତେ ଶୀଘ୍ର ଯାହା ଘରୁ ନେଇକି ଆସିଛ ତା ଘରେ ଫେରାଅ। ସେତେବେଳେ କାନ୍ଦି କାନ୍ଦି କହୁଛନ୍ତି ପତ୍ନୀ ଜଣକ, ସ୍ୱାମୀ, ମୁଁ ଯାଇଥିଲି ଭିକ୍ଷା ମାଗିବାକୁ, ଅନେକ ଦ୍ୱାର ବୁଲିଲି, ହେଲେ ଗୋଟିଏ ବି ରୁଟି କୋଉଠି ପାଇଲିନି। ଶେଷରେ ମୁଁ ଜାଣିନଥିଲି ସେଇଟା ନଣନ୍ଦଙ୍କ ଘର ବୋଲି। ନଣନ୍ଦଙ୍କ ଘରେ ଯାଇ ପହଞ୍ଚିଗଲି, ଆଉ ନଣନ୍ଦ ମୋତେ ବାଧ୍ୟ କରି ଏସବୁ ଦେଇଦେଲେ। ଯେତେବେଳେ ସ୍ୱାମୀ ଦେଖିଦେଲେ ଯେ ଯେଉଁ ବ୍ୟଞ୍ଜନ ଆଣିଛନ୍ତି ସେ କେବଳ ଜଣକ ଘରୁ ଆଣିଛନ୍ତି ଆଉ ସୁନ୍ଦର ଭାବରେ ସଜା ହେଇଛି ସେ ବ୍ୟଞ୍ଜନ, ତେଣୁ କ୍ରୋଧାନ୍ୱିତ ହେଇଗଲେ ସ୍ୱାମୀ। ଚିତ୍କାର କରି କହୁଛନ୍ତି, ତୁମକୁ କହିଥିଲି ଭିକ୍ଷା ମାଗି ଆଣିବା ପାଇଁ, ତୁମେ ଯାଇ କୌଣସି ସମ୍ପର୍କ ଘରୁ କିମ୍ବା କାହା ଘରୁ ତୁମେ ଅନ୍ନ ନେଇକି ଆସିଛ। ମୁଁ କ'ଣ ଏଇଆ କହିଥିଲି? ମୁଁ କହିଥିଲି ତୁମେ ଭିକ୍ଷା ମାଗି ପ୍ରତି ଘରୁ ଗୋଟିଏ ଲେଖାଏଁ ରୁଟି ଆଣିବ। ତେଣୁ ଯେତେ ଶୀଘ୍ର ଏ ଥାଳିକି ନେଇକି ଯାଅ, ଆଉ ଯେଉଁଠୁ ଆଣିଥିଲ ସେଇଠି ତାକୁ ଦେଇଦିଅ। ଜଙ୍ଗଲ ପଥରୁ ପୁଣି ଗାଁକୁ ଯିବାକୁ ହେଲେ ଭୀମା ନଦୀକି ପାରି ହେବାକୁ ପଡ଼ୁଛି। ତେଣୁ ଥରେ ଆସିବା ପରେ ପୁଣି ଥରେ ଯିବାକୁ କହୁଛନ୍ତି ସ୍ୱାମୀ। ଏପଟେ ଗୋଡ଼ରୁ ରକ୍ତସ୍ରାବ ହେଉଛି, କ'ଣ କରିବେ? ସ୍ୱାମୀଙ୍କର କଥାକୁ ମାନିବାକୁ ପଡ଼ିବ। ତେଣୁ ଧୀରେ ଧୀରେ ଛୋଟେଇ ଛୋଟେଇ ସେ ଥାଳିକି ଧରି ପୁଣି ଚାଲି ଯାଉଛନ୍ତି। ଅନେକ ଗିରି ବନ ପର୍ବତ ପାହାଡ଼ ଅତିକ୍ରମ କରି ଶେଷରେ ଯାଇ ପହଞ୍ଚିଗଲେ ଗାଁ ନିକଟରେ।
ସବିନୟ ଭାବେ ସତୀ ବଚନ ନିର୍ବନ୍ଧ, ନଣନ୍ଦର ରାଣ ପରେ ରାଣ ଯେତେ ଦ୍ୱନ୍ଦ୍ୱ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଥାଳି ନେଇ ଧାଏଁ ସତୀ ପରାଣ ବିକଳେ, କାଇଁରେ ତପସୀ ପ୍ରାଣ ନଟଳିଲା ତିଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ସତୀ ମନେ ମନେ ଦୁଃଖିତ ହେଉଛନ୍ତି, ଆହା, ଆଜି ମୋ ସ୍ୱାମୀକୁ ମୁଁ ଉପବାସ ରଖିଦେଲି, ମୋ ସ୍ୱାମୀକୁ ମୁଁ ଆଜି ଉପବାସ ରଖିଦେଲି। ନଣନ୍ଦ ମୋତେ ବାଧ୍ୟ କଲେ ବୋଲି ସିନା ମୁଁ ନେଇ ଆସିଲି, ହେଲେ ଏବେ ମୁଁ ଯାଉଛି ନଣନ୍ଦକୁ ଫେରେଇ ଦେଇ ପୁଣି ଗାଁରେ କାହା ପାଖରୁ ମୋ ରୁଟି 10 ଖଣ୍ଡ ମାଗିକି ଆଣିବି, 10 ଘରୁ 10ଟା ରୁଟି ମାଗିକି ଆଣିବି, ମୋ ସ୍ୱାମୀ ଖାଇବେ। ତେଣୁ ଯେତେବେଳେ ଧୀରେ ଧୀରେ ଆସି ଗାଁ ନିକଟରେ ପହଞ୍ଚି ଯାଇଛନ୍ତି, ନଣନ୍ଦଙ୍କ ଦୁଆରେ ପହଞ୍ଚି ନଣନ୍ଦକୁ ଡାକୁଛନ୍ତି, ନଣନ୍ଦେ ତୁମ ଥାଳି ନିଅ, ତୁମ ଭୋଜନ ଥାଳି ନିଅ, ଏ ଥାଳି ଅନ୍ନ ଶୁଦ୍ଧ ନୁହଁ ବୋଲି ସ୍ୱାମୀ ମୋର ଖାଇଲେନି, ତେଣୁ ମୁଁ ଏ ଥାଳିକି ରଖିପାରିବିନି।
ମିଳିଲା ନିରାଶ ପ୍ରାଣେ ନଣନ୍ଦ ମନ୍ଦିରେ, ପତି ଉପବାସେ ରହେ ଭାବି ଅଶ୍ରୁ ଝରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଧୁର ବଚନେ ବୋଧ ଫେରାଇଲା ଥାଳି, ବିଶୁଦ୍ଧ କଳା ଧରେ ଦଶ ଦ୍ୱାର ବୁଲି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ନଣନ୍ଦ ଦେଖିଲେ ଯେ ଭାଇ ତାଙ୍କର ନିର୍ଦ୍ଦୟ ହେଇଯାଇଛନ୍ତି, ଭାଉଜ କେତେ କଷ୍ଟ କରି ଏତେ ବାଟକୁ ନେଇକି ଯାଇଥିଲେ ଖାଦ୍ୟ, ପୁଣି ତାକୁ ଫେରେଇ ଦେଲେ, କେତେ କଷ୍ଟ କରୁଛନ୍ତି, କେତେ ପଥ ସେ ଚାଲି ଚାଲି ଆସୁଛନ୍ତି, ପୁଣି କେତେ ପଥ ଚାଲି ଚାଲି ଯାଉଛନ୍ତି, ଗୋଡ଼ ହାତରୁ ରକ୍ତ ବହୁଛି। ତେଣୁ ନଣନ୍ଦଙ୍କ ଆଖିରୁ ଠପ୍ ଠପ୍ ଲୁହ ଝରି ପଡ଼ିଲା। ଭାଉଜ କହୁଛନ୍ତି, ନଣନ୍ଦେ ମୁଁ ଯାଉଛି, ତମ ଭାଇକି ମୁଁ ଆଜି ଉପବାସ ରଖିଦେଇଛି, ମୁଁ ଯାଉଛି 10 ଘରୁ ରୁଟି ମାଗିକି ନେବି, ଆଉ ଯେପର୍ଯ୍ୟନ୍ତ ମୁଁ ମାଗିକି ନ ନେଇଛି ସେ ପର୍ଯ୍ୟନ୍ତ ସେ ଉପବାସ ରହିଥିବେ। ତେଣୁ ନଣନ୍ଦ ଆଜି ଭାଉଜକୁ ବିଦାୟ ଦେଲା। ପ୍ରଭୁଙ୍କୁ ଡାକିଲା, ହେ ପ୍ରଭୁ, ମୋ ଭାଉଜକୁ ସହାୟ ହୁଅ। ତେଣୁ ଯେତେବେଳେ ବାର ଦ୍ୱାର ବୁଲି 10 ଖଣ୍ଡ ରୁଟି ଯୋଗାଡ଼ କଲେ, ସେ 10 ଖଣ୍ଡ ରୁଟି ଯୋଗାଡ଼ କରି ଯେତେବେଳେ ଆସି ପହଞ୍ଚିଲେ, ବର୍ଷା ସିଆଡ଼ୁ କଳାହାଣ୍ଡିଆ ମେଘ କରି ମାଡ଼ି ଆସିଲା। ଯେତେବେଳେ କଳାହାଣ୍ଡିଆ ମେଘ କରି ମାଡ଼ି ଆସିଲା, ସେତେବେଳେ ପବନ ସାଙ୍ଗକୁ ତୁହା ତୁହା ବର୍ଷା। ଚିନ୍ତା କରୁଛନ୍ତି ବାଳି ଯେ ରାତି ହେଇଯିବ, ମୁଁ କ'ଣ କରିବି, ଏ ଯେଉଁ ବର୍ଷା ଅନ୍ଧାର ରାତି ମୁଁ କେମିତି ଯାଇ ପହଞ୍ଚିବି, ଏ ତ ସାମାନ୍ୟ ବାଟ ନୁହେଁ, ଏ କାହିଁ କେତେ ଦୂର ବାଟ, ତେଣୁ ମୋ ସ୍ୱାମୀଙ୍କ ନିକଟରେ ପହଞ୍ଚିବା ପାଇଁ ମୋତେ ରାତି ଅଧ ହେଇଯିବ, ମୁଁ କ'ଣ କରିବି। ସେଇ ଖାଦ୍ୟକୁ ଆଜି କାନିରେ ଗୁଡ଼େଇ ସେଇ ବର୍ଷାରେ ଭିଜି ସିଧା ଯାଇ ପହଞ୍ଚିଗଲେ ଭୀମା ନଦୀ ପାଖରେ। ଯେତେବେଳେ ଭୀମା ନଦୀ ପାଖରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଆଉ ମୁହଁକୁ ମୁହଁ ଦିଶୁନି। ତେଣୁ ରାତ୍ରିର ପ୍ରଥମ ପ୍ରହର ହେଇଗଲାଣି, ବର୍ଷା ସାଙ୍ଗକୁ ବିଦ୍ୟୁତ ଘନ ଘନ। ତେଣୁ ବାଳି ଶୀତରେ ଆଜି ଥରି ଉଠୁଛି, କେମିତି ସ୍ୱାମୀଙ୍କ ନିକଟକୁ ଯିବ। ଆଜି ଭୀମା ନଦୀର ପ୍ରଖର ସ୍ରୋତ, ଡଙ୍ଗାବାଲା କେହି ନାହାନ୍ତି କି ଡଙ୍ଗା ବି ନାହିଁ, କିଏ କାହିଁକି ବା ରହିବ, କିଏ କାହିଁକି ବା ଡଙ୍ଗା ଚଲେଇବ, କାହା ଜୀବନକୁ ଭୟ ନାହିଁ। ଏଇ ଯେଉଁ ବର୍ଷା ଅନ୍ଧାର ରାତି, ସେଇ ସମୟରେ ସେ ବର୍ଷାରେ ଭିଜି କାନିରେ ଗୁଡ଼େଇ ସେ ଖାଦ୍ୟ ଜିନିଷକୁ କାନିରେ ଘୋଡ଼େଇ ଡାକୁଛି, ହେ ପ୍ରଭୁ, ହେ ପ୍ରଭୁ, ମୁଁ କ'ଣ କରିବି, ମୋ ସ୍ୱାମୀ ଉପବାସ ରହିଛନ୍ତି, ମୁଁ କେମିତି ତାଙ୍କୁ ଖାଦ୍ୟ ନେଇକି ଦେବି। ଏଇ ଯେଉଁ ନଦୀର ଭୟଙ୍କର ସ୍ରୋତ, ମୁଁ ନଦୀରେ କେମିତି ପଶିବି, ଏଠି ଗୋଟିଏ ଡଙ୍ଗାବାଲା ବି ନାହିଁ, ଗୋଟିଏ ଡଙ୍ଗା ବି ନାହିଁ, ମୁଁ କେମିତି ପାର ହେବି। ତେଣୁ କ'ଣ ଚିନ୍ତା କରୁଛନ୍ତି। ତେଣୁ ବିଦ୍ୟୁତ ସାଙ୍ଗକୁ ଘଡ଼ଘଡ଼ି, ବର୍ଷା ଘନ ଘନ ଚାଲିଛି, ପବନର ବେଗ ବଢ଼ି ବଢ଼ି ଚାଲିଛି, କାଉ କୋଇଲିର ମଧ୍ୟ ଆତଯାତ ନାହିଁ। ତେଣୁ ସମସ୍ତେ କେହି ବି ନାହାନ୍ତି, କାଉ କୋଇଲିର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ତେଣୁ ଆଜି ଏକୁଟିଆ ଏକୁଟିଆ ସେଇ ନଦୀ କୂଳରେ ବସିଛି। ଆଜି ଏ ଘଡ଼ଘଡ଼ି ସେମିତି କାନକୁ ବଧିର କରିଦେଉଛି। ଏ ବର୍ଷାର ମାଡ଼ରେ ଆଜି ଥରି ଉଠୁଛନ୍ତି ବାଳି, ତଥାପି ଖାଦ୍ୟ ଜିନିଷକୁ କାନିରେ ଗୁଡ଼େଇ ରଖିଛନ୍ତି। ଯେତେ କଷ୍ଟ ହଉ ମୋତେ ସେପାରିକି ଯିବାକୁ ପଡ଼ିବ, ଯେତେ କଷ୍ଟ ହଉ ମୋତେ ଯିବାକୁ ପଡ଼ିବ। ତାହା ନହେଲେ ମୋ ସ୍ୱାମୀ ଆଜି ଉପବାସ ରହିଯିବେ। ମୁଁ କ'ଣ କରିବି? ଆଜି ବହୁ କଷ୍ଟରେ, ବହୁ କଷ୍ଟରେ ବସିଛନ୍ତି ବାଳି। ନଦୀର ଦୁଇ କୂଳ ପୁରି ଉଠିଛି। ନଦୀର ପ୍ରଖର ସ୍ରୋତରେ ଆଜି କାଠ ଗଣ୍ଡିମାନ ମଧ୍ୟ ଭାସି ଯାଉଛି। ଦୁଇ କୂଳ ଖାଇ ବହୁ ଅଛି ଭୀମା ଜଳ, ଭୀମାରେ ଯେ ଘୋର ବଢ଼ି କେନେ ପାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅବିଶ୍ରାନ୍ତ ପଡ଼େ ବାରି ସତୀ ଅଶ୍ରୁ ଢାଳେ, ଆରତେ ପ୍ରାର୍ଥନା ରଚେ ପ୍ରଭୁ ପାଦ ତଳେ। ହେ ପ୍ରଭୁ ଏ ପରାତ୍ପର ଆରତ ଭଞ୍ଜନ, ଘୋର ଦୁଃଖୀ ମାଗେ ଦୀନା ଅଭୟ ଶରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦି ସମସ୍ତେ ଆମେ ନିଜ ନିଜର କର୍ତ୍ତବ୍ୟକୁ ମନେ ରଖିଥିବା, ନିଜ ନିଜର କର୍ତ୍ତବ୍ୟକୁ କରୁଥିବା, ଠିକ୍ ଭାବରେ କରୁଥିବା, ତାହେଲେ ପ୍ରଭୁଙ୍କର କୃପା ନିଶ୍ଚିନ୍ତ ହୁଏ। ଯେ ଆମେ ସମସ୍ତେ ଭାବନ୍ତି ଠାକୁର ମନ୍ଦିରକୁ ଗଲେ, ଠାକୁରଙ୍କୁ ପୂଜା କଲେ କେବଳ ଠାକୁର ପ୍ରସନ୍ନ ହେଇଥାନ୍ତି, ତାହା ନୁହେଁ। ଯେ କର୍ମରେ ମଧ୍ୟ ପ୍ରଭୁ ଖୁସି ହେଇଥାନ୍ତି। କେମିତି ନା, ଯେତେବେଳେ ଆମର ଯାହା କର୍ତ୍ତବ୍ୟ, ଗୋଟେ ମଣିଷ ଜୀବନର ଯାହା କର୍ତ୍ତବ୍ୟ ଆମେ ଯଦି ସବୁ ସମ୍ପାଦନ କରୁଥାନ୍ତି। ଆଜି ଝିଅଟି ଭଗବାନ କ'ଣ ଜାଣିନି, ହେଲେ ସେ ଚିନ୍ତା କରିଛି ମୋ ଠାକୁର, ମୋ ସ୍ୱାମୀ ହେଉଛନ୍ତି ମୋର ଦେବତା। ଜଣେ ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନଙ୍କୁ ଜପ କରୁଛନ୍ତି, ଆଉ ଜଣେ ତାଙ୍କ ସ୍ୱାମୀକି ପୂଜା କରୁଛନ୍ତି, ସ୍ୱାମୀକି ଭକ୍ତି କରୁଛନ୍ତି, ସ୍ୱାମୀଙ୍କ ନାମକୁ ମାଳା ଧରି ଜପ କରୁଛନ୍ତି, ସ୍ୱାମୀଙ୍କ ନାମକୁ ମାଳା ଧରିଛନ୍ତି। ତେଣୁ ଜଣେ ଭଗବାନଙ୍କୁ ଡାକୁଛନ୍ତି, ଆଉ ଜଣେ ସ୍ୱାମୀକି ଡାକୁଛନ୍ତି। ତେଣୁ ସ୍ୱାମୀଙ୍କର ଏଇ ଯେଉଁ ପତି ସେବା, ପତି ସେବାରେ ପ୍ରଭୁ କ'ଣ ସତରେ ଖୁସି ହେବେ? ଯେ ପ୍ରଭୁଙ୍କୁ ଡାକିନି ପତିଙ୍କର ସେବା କରୁଛି, ପତିକି ଭଗବାନ ବୋଲି ଭାବିଛି, ପ୍ରକୃତରେ କ'ଣ ଭଗବାନ ତା ଉପରେ ସନ୍ତୁଷ୍ଟ ହେବେ? ପ୍ରଭୁ କ'ଣ ତାକୁ ସାହାଯ୍ୟ କରିବେ? ଏ ସୁନ୍ଦର କଥା ଦେଖୁଥାନ୍ତୁ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ।
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ।
ରଘୁକୁଳ ତିଳକ ଜୟ ଘନଶ୍ୟାମ,
ରଘୁକୁଳ ତିଳକ ଜୟ ଘନଶ୍ୟାମ।
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ।
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ।